हाय, आज हम एक चीज देखने वाले हैं। ये ना एक ଟିକେ ଦେଖେଇବୁ।
ରହ ଟିକେ ନାଉ। ଏମିତି ମୁହଁଟା କାହାର ଦେଖି ତୁ ଦେଖେଇ ଭଲ ପାଇବୁ କାହାର?
ହଁ, ତ ଏଇଟା ଛାଡ଼ିବୁ ହେଲା।
ନାଇଁ, ଛାଡ଼ିବିନି। ଏମିତି ମୁହଁଟା ଏମିତି ଦେ।
ଆମେ ଗୋଟେ ଭିଡ଼ିଓ କରିବା, ହେଲେ ଗୋଟେ ଗେଲ କରିବା, ଭିଡ଼ିଓ କରିବା।
ହ୍ୟାଲୋ ସାଙ୍ଗମାନେ, ହାଇ, ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ଇଭିନିଂ। ଆମେ ବାହାରିଛୁ ଆଜି ରାତିରେ ଫିଷ୍ଟ କରିବାକୁ। ସୋ କେଉଁଠି ଫିଷ୍ଟ କରିବା, ଚାଲ ଦେଖିବା। କ୍ଲିପ୍ ମୋର ନାହିଁ, ଏଇ ଦୁଇ ତିନିଟା ଖଣ୍ଡେ କ୍ଲିପ୍ ମାତ୍ର।
ତ ଏଇ କ୍ଲିପଟା।
ଦେଖୁନ, ମୁଣ୍ଡରେ ପୁଣି ତମର ମାରିଛି।
तो फ्रेंड्स, आज हम कर रहे हैं फिस्ट। चलिए, फॉलो मी।
ଚଲୋ, ଫଲୋ କରେ ନାନୀକୁ। ଚଲୋ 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 ଚଲୋ। ଏଇଟା ତା ସାଙ୍ଗେ ଧରିଛି ମୋବାଇଲଟାକୁ, ତା ସାଙ୍ଗେ ଧରିବି ଏଇଟାକୁ, ଧରିବା ସବୁ କିଛି ଧରିବା ଏଇଟାକୁ। ଇଏ ହେଲା ଆମର ଲାଇଟ୍।
ଦେ ମା, ଇଏ ଏତିକ ଧରିଛି।
ଚଲ, ଇଏ ଧରିଛନ୍ତି ଗୋଟେ ତେଲ ବୋତଲ, ଗୋଟେ ପାଣି ବୋତଲ। ମୁଁ ଏତେ ସାରା ଜିନିଷ ଧରିଛି, ପୁଣି କହୁଛନ୍ତି ଧରିଛି ଏଇଟାକୁ। ଏଇଟାକୁ କ'ଣ? ଏଇଟାକୁ କ'ଣ? ହଁ, ଚୁଙ୍ଗୁଡ଼ି। ଇଏ ଆସିଲା ବେଳକୁ ନେଇକି ଆସିବେ ଯୋଉ, ହଁ, ଭାଇନା ଆସିଲା ବେଳକୁ ମାଛ ନେଇକି ଆସିବେ। ତ ଏଇ ବାଟେ ଯିବା, ମୁଁ ବାଟ ଦେଖେଇ ଦେଉଛି। ଆପଣମାନେ ବି ଚାହିଁଲେ ସହଜରେ, ସୁରକ୍ଷିତ ଭାବରେ, ଆରାମରେ ଆସିପାରନ୍ତି ଆମ ଭୋଜି ଖାଇବାକୁ। ତ ଚାଲନ୍ତୁ ଦେଖିବା। ଏବେ ନାନୀଙ୍କ ରୁମ୍ ଭିତରେ ପଶିବେ, ପଶିକି ଏଇ ବାଟେ ଏମିତି ପଳେଇବେ, ଯେଉଁଠିକି ଧିମା ଧିମା ଲାଇଟ୍ ଲାଗିଛି। ଏ ହେ, ଲାଇଟ୍ଟା ଥୋଇ ଦେଇକି ଆଇଲି, ଛୋଟ ଲାଇଟ୍ଟା। ହଉ ହଉ, ଚାଲ।
ଛୋଟ ଲାଇଟ୍ କ'ଣ?
ଗୋଟେ ଲାଇଟ୍ ଆଣିଥିଲି ସେଠି ଫିଟିଂ କରିବାକୁ। ଦେଖିଥାନ୍ତେ, କ'ଣ ଗୋଟେ କରିଥାନ୍ତେ ନା। ଆରେ, ଆଣିଲେ ସିନା ସେଟାକୁ, ଅଯଥା କାହିଁ ଚଢ଼ିବି?
ଚଢିବୁ କଣ ତୁ?
ସେଠି ଚଢ଼ିକି, ସେଠି ଚଢ଼ିକି, ଆଉ କ'ଣ ଡେଇଁକି ଓଳି ଓଳି ସେଠି କ'ଣ? ସେ ସେଠି ଚଢ଼ିକି ସେଠି ଲଗେଇଦେଲେ ହବ।
ତୁ ସେଠି ଚଢି ପାରିବୁ?
ଆମକୁ କ'ଣ ନ ଆସେ?
କଥା ଗୁଡା ପୁରା ରଖୁଛି।
ଆଉ ଏମିତି ମିଞ୍ଜି ମିଞ୍ଜି ମୁହଁ ଦେଖାଯାଉଥିବ। ଏଇଠି ଗୋଟେ ଟିକେ ଭୋଜି କରିବା କି?
ତୁ ଚଢି ପାରିବୁ ସେଠି? ମୁଣ୍ଡ ଖରାପ।
ପେଟ ଗରମ। ହଉ, ଆଗ ତମେ କାଠ ଗୋଟା, ତା ଭିତରେ ମୁଁ ଏଇ ଲାଇଟ୍ଟାକୁ ବନ୍ଦୋବସ୍ତ କରେ। ଓକେ ସାଙ୍ଗମାନେ, ଲାଗିଯିବା ଯେଉଁ କାମରେ।
ରଖିଲେ ନିଏ ମନା କଲୁ। ସେଟା ବ୍ୟାକ୍ କ୍ୟାମେରା କରିବୁ ଯଦି, ତାର ଫ୍ଲାସ୍ ଲାଇଟ୍ ସେଠି ଛୁଟିବ।
ହଉ।
ଅଳିଆ ଗୋଟାଟା ବି ବାଲ୍ଟିଟା ବି ଆଣିଥିବୁ। ସାନ ବାବୁ ଡାକିଲେଣି।
ଆମେ ଯେତେବେଳେ କରୁଥିଲୁ, ସେତେବେଳେ କେତେ କୁହୁଡ଼ି ହେଉଥିଲା ମୁଁ ଜଣା ନଥିଲା। ଏବେ ମୁଁ କ୍ୟାମେରାରେ ଦେଖିଲା ବେଳକୁ ଜାଣୁଛି ଯେ କେତେ ଜୋରରେ କୁହୁଡ଼ି ହେଉଥିଲା। ଆମେ ସେ କୁହୁଡ଼ିରେ ବସିକି ଫିଷ୍ଟ କରୁଥିଲୁ।
6ଟା ବାଜିଛି, ଏତିକି ବେଳୁ କଣ ବସେଇବୁ?
ନା, 8ଟା ବେଳକୁ ଯାଇକି ଭାତ ବସେଇଦେବେ ଆଉ।
ହଁ, ସେ।
ହୁଁ, ନାଇଁ ନାଇଁ। ପୁଅଙ୍କର ଆସ୍ଥାନ ପୂଜା ବାପା କରିବେ। ପୁଅଙ୍କର ଆସ୍ଥାନ ପୂଜାଟା ବାପା କରିବେ। ଗଲେ ବା ସେଇଥିପାଇଁ କି ଡେରି ହବ ବୋଲି କହିଲେ ମୁଁ ଆସ୍ଥାନ ପୂଜାଟା କରିଦେବି।
ସିଆଡ଼େ କୁଆଡ଼େ ଲଗେଇବୁ କି?
ଥୋଇଛି ଖାଲି। ଆଉ ଏବେ ଦେଖିବା କଥା ହଉଛି ନା ନାହିଁ, ତାପରେ। କେଶର लगा, अच्छा लगा।
କଣ ହେଇଯାଉଛି?
ଯୋଉଠି ହେଲେ ଗୋଟେ ଥୋଇବ ନା, ଏଠି ଥୋଇଲେ ଏଠି ଥୋଇବୁ କି?
ତାର ପଡ଼ିଛି, କିଏ ଯିବା ଆସିବା କରିବ କି? ପୁରା ସେଇଟା କୋଉଠି ଥୋଇବୁ କହିଲୁ?
କୋଉଠି?
ସେ କଣକୁ ପୁରା ଉପରେ, ବାସ୍ କଣକୁ ଉପରେ ଥୋଇବୁ।
ହୁଁ।
ସେ କଣକୁ, କଣକୁ, ଏ ମୂର୍ଖ, ସେ କଣକୁ।
ରୁହ, ଯୋଉଠି କ୍ୟାମେରା ହବ ସେଠି ଲାଇଟିଂଟା କେମିତି ହବ? ସେଇ ତ ଦେଖୁଛି। ତୁ କଣ ସେଟା ଅନ୍ଧାର।
ଆସେନି ଲୋ।
ଏଇଠି ଥୋଇଲେ ସେଠି ଅନ୍ଧାର ହଉଛି, ତମେ କବାଟରେ ପଡୁଛି।
ଇଆଡ଼କୁ ମୁହଁ କରି ଥୋ। ହେଲା।
କୋଉଠି ହେଲା?
ଆଉ ତାକୁ ଥୋ।
ମତେ କୁଆଡ଼େ ଆସେନି। ହେଲା। ତ ଆମେ ଲାଇଟିଂ ସିଷ୍ଟମ୍ କରିବାକୁ ଯାଇଥିଲୁ, କିନ୍ତୁ ଲାଇଟିଂ ସିଷ୍ଟମ୍ କିଛି କାମରେ ଆସିଲାନି। ସେଥିପାଇଁ ଯାଉଛୁ ଆଉ ଗୋଟେ ଲାଇଟ୍ ତଳୁ ଧରିକି ଆସିବୁ, ଯେଉଁଟାକି ତଳେ ପୁରା ଫିକ୍ସ ହେଇକି ଅଛି ଦୁଆରେ। ଆଉ ସେଇଟାକୁ ହେଲେ ନେଇକି ଆସିଲା ପରେ ଉପରେ ଲଗେଇଦେଲେ ଉପରେ ପୁରା ଲାଇଟିଂ ଲାଇଟିଂ ହେଇଯିବ। ସୋ ଚାଲ ନେଇକି ଆସିବା।
ଯଦି ଆଣି ନ ପାରିବୁ ତାହେଲେ ଥାଉ, ଇଏ ଆସନ୍ତୁ ଆଣିବେ।
ଆଣି ହବ।
ଓକେ।
कोशिश करते करते तेरा पैर कभी कट जाएगा।
ପଡ଼ିଯିବ ତ ଭାଙ୍ଗିଯିବ ନା ଗୀତା। ସାନ ବାପା ତ କୋଶିଶ ଛଡ଼େଇ ଦେବେ। ଏ ଲାଇଟ୍ଟା ଲଗେଇଦେଲୁ, ଏପଟେ ଲାଇଟ୍ଟା ଲଗେଇଦେଲୁ ଚୁଲୁଲି, ଏପଟେ ଲାଇଟ୍ଟା। ସେଇଆ କୋଶିଶ ଛଡ଼େଇ ଦେବେ ଏକାଥରେ।
ଏଇଟା।
ମୋଟିଭେସନାଲ ସ୍ପିକରରୁ ପୁରା ଏକାଥରେ।
सही सही सही।
कोशिश करने वालों की कभी हार नहीं होती।
पर इसकी हार होगी तो इसे तकलीफ।
हार जीत हो गई।
ମୋବାଇଲ ତ ମୋ ହାତରେ, ଆଉ ସବୁ କଥା କିଛି କାମ ଦେବନି, ବନ୍ଦ କର। ଲାଇଟ୍ ହେରିକା ସବୁ ଫିକ୍ସ କରିକି ପଳେଇ ଆସିଲୁ। ଆଉ ଲାଇଟ୍ ଫିକ୍ସ କରିକି ଆସିସାରିଲା ପରକୁ ଦେଖିଲା ବେଳକୁ ଭାଇନା ନେଇକି ପଳେଇ ଆସିଛନ୍ତି ମାଛ। ଆଉ ଏବେ ତାକୁ ଧୁଆ ଧୁଇ ବି କରିଦେବା, କାରଣ ବହୁତ ସାରା ମାଛ। ଆଗ ମାଛ ପକୋଡ଼ା ହେବ, ତାପରେ ମାଛ ତରକାରୀ ହେବ, ତାପରେ ଚିଙ୍ଗୁଡ଼ି ଆଣିବି ବୋଲି କହିଛନ୍ତି, ଯଦି ମିଳିଲା। କହିହେବନି, ଯଦି ନ ମିଳିବ ତାହେଲେ ନ ଆଣିପାରନ୍ତି। ଯଦି ମିଳିଲା ତାହେଲେ ଚିଙ୍ଗୁଡ଼ି ବି ଆସିବ, ଚିଙ୍ଗୁଡ଼ି ତରକାରୀ ହେବ। ବହୁତ ସାରା ଆଇଟମ୍ ହେବାର ଅଛି, ତ ଜଲ୍ଦି ଜଲ୍ଦି ଫୁଟି ଫୁଟି କାମ କରିବା। ଓକେ ସାଙ୍ଗମାନେ, ଏବେ ଆମର ଧୁଆ ଧୁଇ ସରିଯାଇଛି। ଆଉ ମୁଁ ଏଠି ଅଧା ଅଧା କରି ରଖିଦେଇଛି। ଇଏ ହେବ ଆମର ପକୋଡ଼ା ଆଉ ଇଏ ହେବ ତରକାରୀ। ତରକାରୀ ହେବ କାରଣ ସମସ୍ତେ ତରକାରୀ ଖାଇବେ ଆସିଲେ କାମରୁ। ତାପରେ ଆମେ ଖାଇବୁ ହେଲେ ପକୋଡ଼ା କରିକି, ଆଉ ସେ ପୁଣି ବାଲକୋନିରେ। ତ ସେଥିପାଇଁ ପ୍ରିପେୟାର କରିଦେଇଛି ଏଠି ରସୁଣ, କଞ୍ଚା ଲଙ୍କା ନଥିଲା, ରସୁଣକୁ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ତାପରେ ପଡ଼ିବ ତା ଦେହରେ କର୍ଣ୍ଣଫ୍ଲାୱାର, ବେସନ, ଏମିତି ସବୁ କିଛି ପଡ଼ିବ। ଆଉ ଇଏ ହେଲା ପକୋଡ଼ା ହେବା ପାଇଁ ମାଛ। ଆଉ ତା ଦେହରେ ଫାଷ୍ଟ ପକାଇଦେବା ଲୁଣ। ଲୁଣ ହଳଦୀ ତ କମ୍ପଲସରି ପଡ଼ିବ ଯାହା ବି ହେଲେ। ତ ଲୁଣ ପକାଇ ସାରିଲା ପରେ ହଳଦୀ, ଓକେ। ତାପରେ ପକାଇ ନେବା କ'ଣ କହିଲେ, ସେଇ ଯେଉଁ ରସୁଣ ଆଉ କଞ୍ଚା ଲଙ୍କା ଛେଚା ରଖିଥିଲି, ତାକୁ ପକାଇ ନେବା, କାରଣ ଇଏ ଟିକେ ନାକୁ ସ୍ୱାଦ ଅଲଗା ପ୍ରକାରର କରିଦେବ।
नमक दे दिया। लहसुन।
ହେଲା, ରସୁଣ ବାସ୍ନା ତ ଜାଣିଛନ୍ତି, ମାଛକୁ କେବଳ ରସୁଣ ବାସ୍ନା ହିଁ ସୁହାଏ। ମୋତେ ବଢ଼ିଆ ଲାଗେ ରସୁଣଟା ଟିକେ ଅଧିକା ହେଲେ ନା ଆଇଁଷରେ, ମୋତେ ଟେଷ୍ଟଟା ବି ଅଧିକା ହେଇଯାଏ। ଯଦି ରସୁଣ ଅଧିକା ନେବ ତାହେଲେ ଟିକେ ନାକୁ ଏତେ ବାଗ ଲାଗେନି ନା ତରକାରୀ, ଆଇଁଷ ତରକାରୀଟା ଟିକେ ଆଇଁଷିଣିଆ ଗନ୍ଧାଏ। ସେଥିପାଇଁ କି ରସୁଣ ଟିକେ ଅଧିକା ଦରକାର। ସେଥିପାଇଁ ଅଧିକା ହେଇ ପୁରା ରସୁଣ କରିଥିଲି। ରସୁଣ ଆଉ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ପକାଇଦେଲା ପରେ ଏବେ ପଡ଼ିଲା ତା ଦେହରେ ବେସନ। ବେସନ ଟିକେ ବହୁତ ପୁଳାଏ ପକାଇଦେଲେ କ'ଣ ହେବ, ପକୁଡ଼ି ଭଳିଆ ହେଇଯିବ ନା, ସେଥିପାଇଁ ବେସନ ଟିକେ ମାତ୍ରା ଦେଖିକି, ତାପରେ କର୍ଣ୍ଣଫ୍ଲୋର୍ ପାଉଡ଼ର, ବେସନ ଯେତିକି କର୍ଣ୍ଣଫ୍ଲୋର୍ ବି ସେତିକି ପକାଇଦେଲି, କାରଣ ଟିକେ ମୁସମୁସିଆ ହେବ। କର୍ଣ୍ଣଫ୍ଲୋର୍ଟା ପକାଇଲେ, ବେସନଟା ପକାଇଲେ ଟିକେ ଚକଟେ ଚକଟେ ହେବ, ଆଉ କର୍ଣ୍ଣଫ୍ଲୋର୍ଟା ପକାଇଲେ ଟିକେ ନା ମୁସମୁସିଆ ହେବ। ସେଥିପାଇଁ ବେସନ ସାଙ୍ଗରେ କର୍ଣ୍ଣଫ୍ଲୋର୍ ମିଶାଇକି ବେସନର ବାସ୍ନା ଆଉ କର୍ଣ୍ଣଫ୍ଲାୱାରର କୁଡ଼କୁଡ଼ା କୁଡ଼କୁଡ଼େନିସ୍। ତ ଚାଲ ଏବେ ଆକୁ ମ୍ୟାରିନେଟ୍ କରି ରଖିଦେବା। ସେଇ ଯେଉଁ ଲାଇଟ୍ ଫାଷ୍ଟ ଲଗେଇଥିଲି ନା, ସେଇଟା ବାଗ ହେଲାନି ଟିକେ ନାକୁ, ନାଲି ନେଳି ହଳଦୀ ଏମିତି ଜଳୁଥିଲା ନା, ସେ ଭଲ କି ବି ଲାଇଟିଂ ହେଉନଥିଲା। ତାପରେ ଏଇଟା ଆଣିକି ତଳୁ ଖୋଲିକି ଯେତେବେଳେ ଲଗେଇ ଦେଇଛି, ଆଉ କୁହନ୍ତୁନି, ଏମିତିଆ ଲାଇଟ୍ ଜମୁଛି, ସବୁ ପୁରା ସ୍ପଷ୍ଟ ଦେଖାଯାଉଛି, ସ୍ପଷ୍ଟ ଦେଖାଯାଉଛି, କ୍ଲିନ୍। ଆଉ ଏବେ ଚାଲନ୍ତୁ ଛାଣିବା ପକୋଡ଼ା।
ମମ୍ମି, ମୋର କଣ ହଳଦର।
ହଳଧର ରଖା ହେଇନି, ହଳ ରଖା ହେଇଛି। ହଳ ବି ସେଟା ନୁହଁ, କାଙ୍କଟା।
ହଁ, ଏମିତି ହଳ କରନ୍ତିନି କି ତାହେଲେ?
ନାଇଁ, ତା ଦେହରେ ସେଟା କାଙ୍କ କହନ୍ତି, କାଙ୍କ।
ଯିବା ଗୁଡାକ।
ये क्या?
ए मत
हम तुम्हें जाने नहीं देंगे।
ना जाने दो, मैं यहाँ एक काट पका दूँ।
काट पका दोगी? वो एक काट पका देगी।
ଦେଖ ଯାଅ, ପକେଇଦେଲି।
ମୁଁ ଆମେ ଦେଖିଦେଲୁ, ଆମେ ଦେଖିଦେଲୁ ରେ।
ମୁଁ ଆ ପଟେ ହଉଛି।
ଚାରି ଜଣ ସାଙ୍ଗରେ ବସି ଖାଅ।
ଏବେ ପଡ଼ିଛି ଆମର ଚିକେନ ପକୋଡ଼ା। ହେଲେ ମୁଁ କହିଥାନ୍ତି, ହେଲେ ପଡ଼ିଛି ଆମର ମାଛ ପକୋଡ଼ା।
ମୋ ଫୋନ ଟିକେ କରିଦବୁ କଣ ହେଲା?
ରାଗ ରାଗ ନା ଦିଗଲା?
ରାଗ ବି ହେଇଗଲା।
ରାଗ ହେଇଗଲା।
ଆକ୍ଟିଂ ହେଇଗଲା।
ନାଇଁ, ତାତିଲା ଟିକେ, ରାଗ ଟିକେ ମିଶେଇଲେ।
ହଁ, ବସ ବସ ବସ। ଇଏ ହେଲା ମାଛ ପକୋଡ଼ା।
ହାଏ, ମାନେ ନୂଆ ଖୋଲି ଦଉଛନ୍ତି।
तो अभी हम खा रहे हैं। ଟିକେ ଲୁଣ ଟିକେ ଟିକେ ଅଲଣା ହେଇଯିବ।
ସିଏ ଉଠି ବସିଲା, 8 ଦିନରେ ସେ ଗୀତ ଗାଇଲା, 9 ଦିନରେ ସେ ଖାଇଲା ଖଇ, 10 ଦିନରେ ସେ ନାଚିଲା ଠିକି ଥେଇ।
ଠିକ।
ଥିଲା ଏକ ଠେକୁଆ, ନାତି ତାର ଭକୁଆ।
ଦେହଟି
ତାର ଗରମ, ତୁଳା ପରି ନରମ, ଦେଖିବାକୁ ସିଏ ଧଳା, ଧଇଲେ ଦିନେ କେଳା। ଗଲା ସେ ଗୋଟେ ଗୁଡ଼ାଏ, ମୁଣିଲେ ଦେଲା ପୁରାଇ, କେଳା ଘରକୁ ଗଲା, ତେଲୁଣିକି ନେଇଦେଲା।
କହିଲା
କହିଲେ ମିଛ ବାଟ, ଆକୁ ଟିକି ଟିକି କରି କାଟ, ଦେଇ ଲୁଣ ହଳଦୀ ତିଅଣ କର ଜଲଦି।
ଓକେ ସାଙ୍ଗମାନେ, ଏବେ ମୁଁ ଫୁଲ୍ ଟୁ ଟାୟାର୍ଡ଼। ଆଉ ଉପରେ ବହୁତ ଜିନିଷ ପକାଇ କରିନି ଥୋଇ ସାରିଲା ପରେ ତାପରେ ମାଛ ପକୋଡ଼ା କରି ଖାଇଲୁ। ଖାଇସାରିଲା ପରେ ମୋତେ ବେଶୀ ଲାଗିଲା ନିଦ, କିନ୍ତୁ ହେଇନି ମାଛ ତରକାରୀ ହେଇନି, ଚୁଙ୍ଗୁଡ଼ି ତରକାରୀ ହେଇନି, କିଛି ବି ହେଇନି, ଭାତ ଡାଲି ହେଇଯାଇଛି। ଆଉ ଆସିଛି ତଳକୁ ଏଥିପାଇଁ ଯେ ଆଙ୍କ ପାଇଁ ସାଧା କରିଦେବି ଆଉ ଚୁଙ୍ଗୁଡ଼ି ପାଇଁ ମସଲା ବାଟିକି ଥୋଇଦେଲି। ଆଉ ସାଧା ଯାଉଛି କରି। ବର୍ତ୍ତମାନ ଟାଇମ୍ ହେଲା 9ଟା। ଫିଷ୍ଟ ତ ହେଉଛି, ଜାଣିଛନ୍ତି, ଲେଟ୍ ତ ହେବ, କିନ୍ତୁ ଯେହେତୁ ଇଏ ସାଧା ଖାଇବେ, ଆଙ୍କର ଆଗ କରିକି ଥୋଇଦେବା ଦରକାର, କାରଣ ସେ ତ ଫିଷ୍ଟ ଇନଭଲ୍ଭ ନୁହଁ ନା, ତାଙ୍କର କାହିଁ ଡେରି କରିବା, ତାଙ୍କର ଆଗ ଜଲ୍ଦି କରି ଥୋଇଦେବି। ଯାଉଛି ତାଙ୍କର ସନ୍ତୁଳାଟା ବଘାରି ଦିଏ ଆଗ, ତାପରେ କଥା ହେବା। ମୁଁ ଚୁଙ୍ଗୁଡ଼ି ଧୋଇ ଧାଇକି ଦେଇ ଦେଇକି ଯାଇଥିଲି। ତାପରେ ଯାଇକି ସେଠି ସନ୍ତୁଳା ବଘାରିଥିଲି। ସନ୍ତୁଳା ବଘାରିକି ଆସିଲା, ନାନୀ ତରକାରୀ କରିସାରିଲେଣି। ଆଉ ମୋତେ କହିଲେ ମୁଁ ମାଛ ତରକାରୀ କରିଦେଇଛି। ବହୁତ ସମୟ ହେଲାଣି ମାଛ ଗୁଡ଼ା ଭାଜିଲେ ତରକାରୀ, ତାପରେ ଚୁଙ୍ଗୁଡ଼ି ଭାଜିଲେ, ତାପରେ ଛାଣିକି ଦେଲେ, ଆମେ ସେ ଯେଉଁ ପକୋଡ଼ା ଖାଇଲେ। ତାପରେ ଆଉ ମାଛ ତରକାରୀ କରିସାରିଲା ପରେ ତାଙ୍କର ପେସେନ୍ସ ନଥିଲା କରିବାକୁ। ସେଥିପାଇଁକି ମୁଁ ଏବେ ବସିଛି ଚୁଲି ପାଖରେ କରିବାକୁ ଚୁଙ୍ଗୁଡ଼ି ତରକାରୀ।
ବସି ବସି ମଣ୍ଟା କ'ଣ ହେଇଗଲା। ମାଛ ଭାଜି, ମାଛ ତରକାରୀ କରି, ଚିଙ୍ଗୁଡ଼ି ଭାଜି, ଏତେ କଥା କଲା ବେଳକୁ ମଣ୍ଟା କ'ଣ ହେଇଗଲା ନା। ତ ମୁଁ ତାକୁ କହିଲି, ତୁ ବସି ଚିଙ୍ଗୁଡ଼ି କର। ସେମିତି ତ ତାକୁ ରୋଷେଇ ଫୋଷେଇ କିଛି ଆସେନି, ନ ଆସିଲେ ବି କଷ୍ଟ ଲାଗିଲା ନା, ଆଉ ଟିକେ ରିସ୍କ ନେଇଯିବା, ଆଉ କ'ଣ କରିବା।
କ'ଣ କହିଦେଲ ତମେ? କହିଲେ ମୋତେ ରୋଷେଇ କିଛି ଭଲ କି ଆସେନି, ମୁଁ ଭଜା ଭଜି କରିଦେଉଛି, ତୁ ତରକାରୀଟା କରିଦେ। ମୁଁ କହିଲି ହଉ ଠିକ୍ ଅଛି। ଲାଷ୍ଟକୁ କ'ଣ ହେଲା, କ୍ରେଡ଼ିଟ୍ ନିଜେ ନେଇଗଲେ।
ସତ ଏଇଟା ପୁରା।
ସାନ ହବାର ଲୋକସାନ ହେଲା ଏଇଆ।
ହଁ ବା।
ବଡ଼ ହେଇଛୁ ଯେ ଉପରେ ଚଢ଼ିକି କହିପାରିବୁ।
ସେଇଆ ପା। ତ ନା ସତ୍ୟବତୀ ଦେଇଦେଲେ ହେବ ଚେଞ୍ଜ କରିକି ସଙ୍ଗୀତାଟାକୁ। ତ ସାଙ୍ଗମାନେ, ଆଜିଠୁ ୟା ନା ସଙ୍ଗୀତା ନୁହଁ, ସତ୍ୟବତୀ।
ଅଧିକା ହେଇଯିବ।
ଇଏ ଖାଇବେ ବା ଶୁଖିଲା ଭଜା।
ଭଜା ଖାଇଲା ପରେ ବି ରଖିଦଉଛି ଟିକେ।
ହଁ।
ଗୁଲୁ ଗୁଲୁ କାଲି କାଲି ଇଏ
ଫୋପାଡ଼ି ଦେ, ଫୋପାଡ଼ି ଦେ।
ଖଣ୍ଡେ ଖଣ୍ଡେ ହେଇକି ସେମାନଙ୍କର ବି ଟିକେ ଟିକେ ହେଇଯିବ।
ତ ସଙ୍ଗୀତା ନା ଆଜିଠୁ ଚେଞ୍ଜ ହେଲା, ଓଡ଼ିଆ ବ୍ଲଗର ସଙ୍ଗୀତା କରୁ ଆଜିଠୁ ହେଲା ଓଡ଼ିଆ ବ୍ଲଗର ସତ୍ୟବତୀ। ଓଡ଼ିଆ ବ୍ଲଗର ସତ୍ୟବତୀ। ठीक है, तो चलिए, अभी जब बन ଏବେ ଯେତେବେଳେ ହେଇଯିବ, ତାପରେ ଆମେ ନେଇକି ସମସ୍ତଙ୍କୁ ତଳେ ଦେଇଦେବୁ, ସେମାନେ ସବୁ ଖାଇବେ। ଆମେ ଆସିକି ଦୁଇ ଜଣ ଉପରେ ଖାଇବୁ।
ସବୁ ପକେଇଦେବି, କ'ଣ କହୁଛ?
ନାଇଁ, ରଖିଥା, ଅଣ୍ଟିବନି କହୁଛୁ, ଅଣ୍ଟିବ।
ଆଖି ଦିଶୁନି ଯେ, କିନ୍ତୁ ମତେ ଲାଗୁଛି ବଳି ପଡ଼ିବ କାଳେ।
ठीक ଅଛି। तो नीचे आने के बाद फिर ऊपर जाने का मन नहीं किया, तो हमने सोचा कि यही डाइनिंग पे बैठ के खा लेते हैं। तो चलिए, यहाँ पे अभी टेस्ट कर लेंगे।
ଚୁଙ୍ଗୁଟା ଝୋଳ ଟିକେ ସିଝିଥାନ୍ତା। ହଁ, ମାନେ।
ଧୀରେ ଧୀରେ ଷ୍ଟାର୍ଟ କଲେ ନା।
ହୁଁ।
ପ୍ରୀତି ଜଣ ଫୋନ୍ କରିଦେଲେ, ପ୍ରୀତି କହୁଛି, ନୂଆ ମୁଁ ଗଲା ପରେ କରିବେନି କହୁଛି।
ଓକେ ସାଙ୍ଗମାନେ, ଆମେ ଭାବିଥିଲୁ ତଳେ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇକି ଯାଇକି ଉପରେ ବସିକି ଖାଇବୁ ଆଉ ଆପଣମାନଙ୍କ ସହିତ କଥା ହେବୁ। କିନ୍ତୁ କ'ଣ ହେଲା କି ଏତେ ସାରା କାମ ପରେ ଆଉ ସମସ୍ତଙ୍କୁ ବଢ଼ାବଢ଼ି କରିସାରିଲା ପରେ ଆଉ ଉପରକୁ ଯାଇକି ପୁଣି ସେଠି ବସିକି ଖାଇକି, ସେଠୁ ପୁଣି ବାସନ ଆଣିକି ଏଠି ଧୁଆଧୁଇ କରିକି, ତଳେ ପୁଣି ଘରେ କାମ ଅଛି, ସେଗୁଡ଼ା ସାରିବାକୁ ଆଉ ଇଚ୍ଛା ହେଲାନି। ତ ଭାବିଲୁ ଏଇଠି ବସିକି ଖାଇଦେବା ଆଉ ଆପଣଙ୍କ ସାଙ୍ଗରେ ଏଇଠି ବି କଥା ହେଇଯିବା। କିନ୍ତୁ ସବୁ ପରେ ବି ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିନେବେ, ସେୟାର କରିନେବେ। ଆଉ ହଁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନଙ୍କୁ ଭଲ ନ ଲାଗିଲେ ବି ସବସ୍କ୍ରାଇବ୍ କରିନେବେ। ଓକେ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏମିତି ଖରାପ ଲାଗିଲା ଲାଗିଲା ଭଳିଆ ଭିଡ଼ିଓ ବହୁତ ସାରା ଆପଣଙ୍କ ପାଖକୁ ଆସିପାରିବ। ଆଉ ତା ସହିତ ବେଲ୍ ଆଇକନ୍କୁ ବି ଅନ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ଯାଉ ଯାଉକା ଆଗ ଆପଣଙ୍କ ଫୋନ୍ରେ ଶୋ କରିବ। Okay, bye bye, have a good day.